ଆମେ ଯେତେବେଳେ ସନାତନ ଧର୍ମ କଥା କହୁଛେ, ଆମେ କହୁଛେ ଏ ସୃଷ୍ଟିର କାରକ ଏ ତ୍ରିଶକ୍ତି ବା ଏ ତିନି ଶକ୍ତିର ଆଧାର। କେବେ ଆମ ମନ ଭିତରକୁ ପ୍ରଶ୍ନ ଆସିନି ଯେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କାହିଁକି, ଅନ୍ୟମାନଙ୍କର କଥା କାହିଁକି ଆମେ ନ କହିଲେ? ଇଏ ବୃତ୍ତ କରିବା ଦ୍ୱାରା ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍ ଆଣ୍ଡ ପ୍ରୋଟନ୍, ଗୋଟେ ପଦାର୍ଥକୁ ସକ୍ରିୟ କରିବା ପାଇଁ ଯେଉଁ ତିନିଟି ପଦାର୍ଥର ଆବଶ୍ୟକତା ଅଛି ବା ଗୋଟେ ପରମାଣୁ କରିବା ପାଇଁ, ଗୋଟେ ଆଟମ୍ କରିବା ପାଇଁ ଯେଉଁ ତିନିଟି ପଦାର୍ଥର ଆବଶ୍ୟକତା ଅଛି, ସେ ତିନିଟି ପଦାର୍ଥ ଉପରେ ଯଦି କିଏ ଆଧିପତ୍ୟ ବିସ୍ତାର କରିପାରେ, ସେ ହେଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତ ଯେତେବେଳେ ଆମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଲେଖୁଛେ, ସେଥିପାଇଁ ତା ନାମକରଣ କରାଯାଇଛି। ତିନିଟିକୁ ଆମେ ଶୂନ ଶୂନ ବୋଲି କହିପାରିଥାନ୍ତେ, ଠ ବୋଲି କହିପାରିଥାନ୍ତେ, କିନ୍ତୁ ଆମେ ନାମକରଣ କଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଯାହା ଆବଶ୍ୟକ ଏ ଶରୀର ଧାରଣ କରିବା ପାଇଁ ଶକ୍ତିର ଆବଶ୍ୟକତା ଅଛି, ଯାହାକୁ ବହୁ ପରେ ସ୍ୱୟଂ ଆଦି ଶଙ୍କରାଚାର୍ଯ୍ୟ ମଧ୍ୟ ସ୍ୱୀକାର କରିଛନ୍ତି, ଏ ଶରୀରକୁ ରକ୍ଷା କରିବା ପାଇଁ ଶକ୍ତି ଅନାବଶ୍ୟକ ନୁହେଁ, ଶକ୍ତିର ଆବଶ୍ୟକ ସବୁଠୁ ଅଧିକ। ତେଣୁ ଏ ଶରୀର ଭିତରେ ଶକ୍ତି ସଞ୍ଚାର କରିବା ପାଇଁ, ଗୋଟେ ଶିଶୁଟା ଭିତରେ ଶକ୍ତି ସଞ୍ଚାର କରିବା ପାଇଁ ବୋଧ ଶକ୍ତି, ଜ୍ଞାନ ଶକ୍ତି, ସ୍ମୃତି ଶକ୍ତି, ସ୍ମରଣ ଶକ୍ତି ଏବଂ କ୍ରିଏଟିଭିଟି ବା ସୃଷ୍ଟି କରିବାର ଶକ୍ତି ଜାଗରଣ କରିବା ପାଇଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଆବଶ୍ୟକତା ଅଛି। ତେଣୁ ଯେଉଁ ମାଆମାନେ ପିଲାମାନଙ୍କୁ ପାଠ ପଢ଼ା ଆରମ୍ଭ କରୁଛନ୍ତି, କୌଣସି ମିଡ଼ିୟମରେ ପଢ଼ୁ, କୌଣସି ଭାଷା ସିଏ ଶିଖୁ, କୌଣସି ଜିନିଷରେ ସେ ଯାଉ, ତ ପ୍ରଥମ ଶିକ୍ଷା ଆରମ୍ଭ କରାନ୍ତୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଯେଉଁଥିରେ କି ଶକ୍ତି ଜାଗୃତ ହେବ ଶିଶୁଟି ଭିତରେ ଏବଂ ବୋଧ ଶକ୍ତି ବୃଦ୍ଧି ହେବ, ତା'ର ସ୍ମୃତି ଶକ୍ତି ବୃଦ୍ଧି ହେବ। ଯେତେ ପ୍ରକାର ଆମେ ସୁଶକ୍ତି ଦେଖୁଛେ, ସୁଶକ୍ତି ସୃଷ୍ଟି ହେବାର ପ୍ରଥମ କାରକ ଯେଉଁ ତିନି ଶକ୍ତି, ତିନି ଆଧାର, ସେ ତିନି ଆଧାରରେ ହିଁ ଶିକ୍ଷା ଆରମ୍ଭ କରନ୍ତୁ। ଏମିତି ଶିଶୁମାନଙ୍କ ପାଇଁ ଅନେକ କଥା, 11 ବର୍ଷ ପର୍ଯ୍ୟନ୍ତ ଅନେକ ଯୋଗ, ଅନେକ ବିଜ୍ଞାନ, ଖେଳ ଖେଳରେ ଆମେ ପିଲାମାନଙ୍କୁ ଶିକ୍ଷା ଦେଉଥିଲେ ଏବଂ ପିଲାମାନଙ୍କ ଭିତରେ ସେ ଶକ୍ତି କେମିତି ବୃଦ୍ଧି ହେବ ସେ ବିଷୟ ଚର୍ଚ୍ଚା କରୁଥିଲେ। ଆଜି ଯଦି ମାଆମାନଙ୍କୁ ପଚରାଯାଏ ଉଦୁ ଉର୍ଦ୍ଦୁମା କଥା ବା ସେ ଯେଉଁ ଲୋକ କଥା, ତାକୁ ବୋଧ ହୁଏ ଅନେକ ଜାଣିନଥିବେ। ସେ ଯେଉଁ ଗୀତ ଗାଉଥିଲେ, ପିଲାମାନେ ଖେଳୁଥିଲେ, ତାକୁ ପାଶୋରି ଯିବେଣି, ତାକୁ ଭୁଲି ଯିବେଣି। ତା ପଛରେ ମଧ୍ୟ ବିଜ୍ଞାନ ଏବଂ ଯୋଗର କଥା। ଯେତେବେଳେ ଆମେ ଲୟ ଯୋଗ କଥା କହୁଛେ, ଯେତେବେଳେ ଆମେ କହୁଛେ ତ୍ରାଟକ କରିବା କଥା, ଯେତେବେଳେ କହୁଛେ ଏକାଗ୍ରତାର କଥା, ଏ ଖେଳରେ ଖେଳରେ ପିଲାମାନଙ୍କୁ ଏକାଗ୍ରତା ପ୍ରଦାନ କରାଯାଉଥିଲା। ସମସ୍ତେ ବୁଢ଼ା ଆଙ୍ଗୁଠିକୁ ବୁଢ଼ା ଆଙ୍ଗୁଠି ଧରି ଉପରକୁ ଉପରକୁ ରଖୁଥିଲେ ଏବଂ କହୁଥିଲେ ଉଦୁ ଉଦୁ ମା ତାଳ ଗୋଟମା। ଯିଏ ଗୋଟେ ତାଳ ଗୋଟମା ଯେମିତି ତା ଭିତରେ ଥିବା ଶସକୁ ରଖିବା ପାଇଁ ଅତି ନରମରୁ ନରମ ଛାଲରୁ ଦୃଢ଼ ଏବଂ ସୁଦୃଢ଼ ହେଇପାରେ, ଯଦି କେବଳ ବୁଢ଼ା ଆଙ୍ଗୁଠି ଧରିବାର ଅଭ୍ୟାସ ପିଲାମାନେ କରନ୍ତି ବା ବୁଢ଼ା ଆଙ୍ଗୁଠିକୁ କ୍ରିୟାଶୀଳ କରନ୍ତି, ତାହେଲେ ସେମାନଙ୍କର ବାହ୍ୟ ଆବରଣ ତାଳ ଗୋଟମା ସଦୃଶ୍ୟ ହେଇଯିବ, ଟାଣରୁ ଟାଣ ହେଇଯିବ। ହୁଏତ ଆଜି ଆମେ ଯଦି ତାଳ ଗୋଟମାଟିକୁ ଭାଙ୍ଗିବାକୁ ଚାହୁଁ, ମାର୍ତୁଲେ ବାଡ଼େଇଲେ ମଧ୍ୟ ଆମେ ଭାଙ୍ଗିପାରିବା ନାହିଁ, ଏତେ ଦୃଢ଼ ହେଇଯାଏ। ଠିକ୍ ପିଲା ଭିତରେ ଏଇ ଯେଉଁ କ୍ରିୟା, ଏଇ ଯେଉଁ ଖେଳ କଥା, ଯେଉଁ କଥା ଆମେ ଭୁଲି ଯାଇଛେ, ତାଙ୍କର ମନ ପଡ଼ିବ ନାହିଁ, ତାକୁ ମନ ପକାଇବା ଦରକାର। ଏବଂ ସେ ଯେଉଁ କ୍ରିୟା ପିଲାମାନଙ୍କୁ ଆମେ ଯେତେବେଳେ ଏନଗେଜ୍ କରୁଛେ ଖେଳିବା ପାଇଁ, ବିଭିନ୍ନ ବ୍ଲକ୍ ଦେଇ ଦେଉଛେ ଛୋଟ ପିଲାକୁ ଏନଗେଜ୍ କରିବା ପାଇଁ, ବିଭିନ୍ନ ପ୍ଲାଷ୍ଟିକ୍ର ଖେଳନା ଦେଉଛେ, ବିଭିନ୍ନ ଖେଳନା ଭିତରେ ତାକୁ ମଜେଇ ରଖୁଛେ, ବା ଆହୁରି ଆଧୁନିକ ଯେଉଁମାନେ ସେ ପିଲାମାନଙ୍କୁ ଫୋନ୍ର ବ୍ୟବହାର କରୁଛନ୍ତି, ଫୋନ୍ରେ ବିଭିନ୍ନ କାର୍ଟୁନ୍ ଶୋ ଦେଖାଇବାକୁ, କାର୍ଟୁନ୍ ଶୋ ଦେଖାଯାଉଛି, ଯାହାଦ୍ୱାରା କୁପ୍ରଭାବ ବିସ୍ତାର ହେଉଛି ପିଲାମାନଙ୍କ ଉପରେ, ସେମାନଙ୍କ ଆଖି ଉପରେ ତା ଚାପ ସୃଷ୍ଟି କରୁଛି, ମାନସିକ ସ୍ତରରେ ମଧ୍ୟ ଚାପ ସୃଷ୍ଟି କରୁଛି। ବର୍ତ୍ତମାନ ମେଡ଼ିକାଲ ସାଇନ୍ସରେ ଯେତେବେଳେ ଆମେ ଟ୍ରିଟମେଣ୍ଟ କରୁଛେ, ଆମେ ପିଲାମାନେ ଯେଉଁମାନେ ଅଟିଜମ୍, ସେମାନଙ୍କୁ ଷ୍ଟ୍ରିକ୍ଟଲି ମନା କରୁଛେ ଯେ ଏଇ ଯେଉଁ ଟିଭି ବା ଫୋନ୍ରେ ଯେଉଁ ଖେଳୁଛନ୍ତି ବା ଫୋନ୍ ଦେଖୁଛନ୍ତି, ତାଠୁ ଦୂରେଇ ରଖିବା ପାଇଁ। Electronics device having a negative effect on brain. କିନ୍ତୁ ଆମେ ଯେଉଁ ଖେଳ କଥା କହୁଛେ, ଯାହାକୁ ସମାଜ ବିଜ୍ଞାନୀମାନେ ଖେଳରେ ଖେଳରେ ଯୋଗ କରିବା ପାଇଁ ଶିଖେଇଛନ୍ତି, ସେ ଖେଳ ଦ୍ୱାରା ଆମ ଭିତରେ ବିଭିନ୍ନ ପ୍ରକାର ଶକ୍ତିର ଉଦ୍ରେକ ହୁଏ। କେବଳ ଯେ ଉଦୁ ଉଦୁମା ତାଳ ଗୋଟମା କଥା ନୁହେଁ।
ଯଦି ଚକା ଚକା ଭଉଁରୀକୁ ନିଆଯାଏ, ଯଦି ଅନ୍ଧପୁଟୁଳିକୁ ନିଆଯାଏ, ଏସବୁ ଖେଳ ପଛରେ କିଛି ନା କିଛି ବିଜ୍ଞାନ ରହିଛି ଏବଂ ସେ ବିଜ୍ଞାନ ଆମକୁ ସାହାଯ୍ୟ କରିବ ଆମ ଶିଶୁକୁ ସୁଦୃଢ଼ ଭାବରେ ଗଢ଼ି ତୋଳିବା ପାଇଁ। ତ ଅନେକ ଏମିତି ଖେଳ ଅଛି, ଯେଉଁ ଖେଳରୁ ପିଲାମାନଙ୍କର ଜୀବନ ଆରମ୍ଭ କରିବା ନିହାତି ଦରକାର। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଲକଡାଉନ୍ ବା ଯେଉଁ କରୋନା ଭୟରେ ଆମେ ସବୁ ବନ୍ଦୀ ଜୀବନଯାପନ କରୁଛେ, ଏହି ସମୟରେ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଉତ୍କୃଷ୍ଟ କଥା। ଆମେ ବିଭିନ୍ନ ଖେଳରେ ପିଲାମାନଙ୍କୁ ମଜେଇ ରଖୁଛେ, କିନ୍ତୁ ଯେଉଁ ଖେଳ ସେମାନଙ୍କ ପାଇଁ ଆବଶ୍ୟକ, ଯେମିତି ଆମେ କହୁଛେ ଯେ ଶରୀର ଭିତରେ ଆମେ ଯଦି ବାଲାନ୍ସ ଠିକ୍ସେ ରକ୍ଷା ନ କରିବୁ ବା ଗ୍ରାଭିଟେସନାଲ ସେଣ୍ଟର ଯଦି ଆମର ଏକଡ଼ ସେକଡ଼ ହେଉଛି, ତ ବିଭିନ୍ନ ଆଲାଇନମେଣ୍ଟ ପ୍ରୋବ୍ଲେମ୍ ହେବ। ତ ସେ ଆଲାଇନମେଣ୍ଟ ପ୍ରୋବ୍ଲେମ୍ ନ ହେବା ପାଇଁ ଆମେ ପିଲାମାନଙ୍କୁ ଛୋଟବେଳୁ ପ୍ରସ୍ତୁତ କରୁଥିଲେ ଏବଂ ସେ ପ୍ରସ୍ତୁତି ଥିଲା ଖେଳରେ ଖେଳରେ ଯୋଗର ଶିକ୍ଷା, ଶରୀର ବିଜ୍ଞାନର ଶିକ୍ଷା, ଯାହାକୁ ଆମେ କହୁଥିଲେ ଚକା ଚକା ଭଉଁରୀ ବା ଏତେ ଜୋରରେ ନିଜର କକ୍ଷକୁ ନିଜେ ଏତେ ଜୋରରେ ପରିକ୍ରମା କରୁଥିଲା, ଯେଉଁଥିରେ ତା'ର ଯେଉଁ ଗ୍ରାଭିଟେସନାଲ ସେଣ୍ଟର ବା ଯେଉଁଠି ଫୋର୍ସ କାମ କରିବା କଥା ବା ଯାହାକୁ ଆମେ ଆଜିକାଲି କହୁଛେ ବ୍ୟାକ୍ ବୋନ୍ ଆଲାଇନମେଣ୍ଟ ବା ମେରୁ ହାଡ଼ର ପ୍ରତ୍ୟେକ ପାବଚ୍ଛ ସଠିକ୍ ଭାବରେ ଏବଂ ସୁଦୃଢ଼ ଭାବରେ ଗଢ଼ି ହେଇଯାଉଥିଲା, ଯାହା ଫଳରେ ଆଗକୁ ଯାଇ ଯୁବକ ଅବସ୍ଥାରେ ବା ବାର୍ଦ୍ଧକ୍ୟ ଅବସ୍ଥାରେ ପିଲାର ମେରୁହାଡ଼ ଜନିତ କୌଣସି ଯନ୍ତ୍ରଣା ସୃଷ୍ଟି ହେଉନଥିଲା। ଇଏ ହେଉଛି ଖେଳର ମହତ୍ତ୍ୱ। ଏମିତି ଅନେକ ଖେଳ, ଅନ୍ଧପୁଟୁଳି କଥା ଯେତେବେଳେ ଆମେ କହୁ ବା ବୋହୂଚୋରି ହେଉ ବା ଅନ୍ଧପୁଟୁଳି କଥା, ଅନ୍ଧପୁଟୁଳି ଖେଳ ଆଜିକାଲି ସମସ୍ତେ ଭୁଲିଗଲେଣି। ଅନ୍ଧପୁଟୁଳିରେ ଯେତିକି ସମୟ ପିଲାଟି ଆଖି ବନ୍ଦ କରୁଥିଲା, ସେ ଆଖି ବନ୍ଦ କରିଥିବା ଅବସ୍ଥାରେ ସେ ଚେଷ୍ଟା କରୁଥିଲା ତାର ମାନସିକ ସ୍ତରରେ ଯେ କେଉଁଠି କେଉଁ ପିଲା ଅଛି ତାକୁ ଦେଖିବା ପାଇଁ, ବା ୟୁଜିଂ ଦ ସିକ୍ସ ସେନ୍ସ, ଯାହାକୁ ଆମେ କହିଲେ ଷଡ଼ ଚେତନା। ଷଡ଼ ଚେତନା ଆଗକୁ ଯାଇ ପିଲା ଭିତରେ ସୃଜନଶୀଳତା ସୃଷ୍ଟି କରେ। ସାହିତ୍ୟରେ ହେଉ, କାର୍ଯ୍ୟରେ ହେଉ, ତା ଭିତରେ ଗୋଟେ ସୃଜନଶୀଳତା ଆସେ ଏବଂ ଆପ୍ଲିକେସନ୍ ମାଇଣ୍ଡ, ତତ୍କ୍ଷଣ ବୁଦ୍ଧି ତା ଭିତରେ ଜାତ ହୁଏ। ଖେଳ ଖେଳ ଭିତରେ ଆମେ ଶିକ୍ଷା ଦେଉଥିଲେ, ଖେଳ ଖେଳ ଭିତରେ ପିଲାମାନଙ୍କ ଭିତରେ ବିଭିନ୍ନ ଶକ୍ତିକୁ ଜାଗ୍ରତ କରୁଥିଲେ ଏବଂ ଶିଶୁଟିକୁ ଆଗ ଜୀବନରେ ସେ କେମିତି ତାକୁ ସାମ୍ନା କରିବ, ସେଥିପାଇଁ ଆମେ ତାକୁ ତା ଭିତରେ ଶକ୍ତି ସଞ୍ଚାରିତ କରୁଥିଲେ, ଶକ୍ତି ସୃଷ୍ଟି କରୁଥିଲେ। ତେଣୁ ଏଇ ଯେଉଁ ସମୟରେ ବର୍ତ୍ତମାନ ସବୁଠୁ ଉତ୍କୃଷ୍ଟ ସମୟ, ଯେଉଁ ସମୟରେ ଆମେ ହଜି ଯାଇଥିବା, ଭୁଲି ଯାଇଥିବା ଖେଳ କଥା ଚିନ୍ତା କରିବା ଏବଂ ସେ ଖେଳ ପଛରେ ଥିବା ବିଭିନ୍ନ କାରଣକୁ ମଧ୍ୟ ଅନୁଧ୍ୟାନ କରିବା ଏବଂ ଆମ ପିଲାମାନେ ଯେଉଁମାନେ ବା ଆମର ଉତ୍ତର ପିଢ଼ିମାନେ ଯେଉଁମାନେ ବ୍ଲକରେ, ଯେଉଁମାନେ ଟିଭିରେ, କମ୍ପ୍ୟୁଟରରେ, ଫୋନରେ, ଲ୍ୟାପଟପ୍ରେ ସମୟ ଅତିବାହିତ କରୁଛନ୍ତି, ସେମାନଙ୍କୁ ବାସ୍ତବ ଜଗତକୁ ଆଣିବାକୁ ପଡ଼ିବ ଏବଂ ଖେଳରୁ ସେମାନଙ୍କ ଭିତରେ ସଞ୍ଚାରିତ କରିବାକୁ ପଡ଼ିବ ସୁଶକ୍ତି। ସୁଶକ୍ତି ସେମାନଙ୍କ ଭିତରେ ପ୍ରବାହ ହେଉ, ସେମାନେ ଜୀବନ ସଠିକ୍ ରୂପରେ।
ଚମତ୍କାର କଥା।